ସମାଜ ସେବାରେ ଉତ୍ସର୍ଗୀକୃତ ଦିବ୍ୟାଙ୍ଗ ଧୃବ। ପେଶାରେ ଠିକା କର୍ମଚାରୀ, ନିଶାରେ ଜଣେ ସମାଜସେବକ।
ପଥଭ୍ରଷ୍ଟ ଯୁବ ସମାଜ କେତେବେଳେ ମଦ, ମାଂସ ଓ ଟଙ୍କା ପଛରେ ଧାଉଁଛି ତ ପୁଣି କେତେବେଳେ ସୋସିଆଲ ମିଡ଼ିଆର ଅପବ୍ୟବହାର କରି ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ଚାଲିଛି। ନା ସେମାନଙ୍କ ପାଖରେ ଅଛି ପରିବାର ଚିନ୍ତା, ନା ସମୟ। ସମାଜର ସୁଧାର ଆଣିବା ପାଇଁ ନା ସେମାନଙ୍କ ପାଖରେ ଅଛି କିଛି କର୍ତ୍ତବ୍ୟ। ଗାଡ଼ି ମୋଟର, କଳକାରଖାନା ବହୁଳ ବ୍ୟବହାର ଯୋଗୁଁ ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ହିଁ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ସୁତରାଂ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ପନ୍ଥା, ଯେଉଁଥିପାଇଁ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବୃକ୍ଷରୋପଣକୁ ଏକ ବ୍ରତ ବୋଲି ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଦିବ୍ୟାଙ୍ଗ ଧୃବ।
ମୋର 2016 ଜୁଲାଇ 13ରେ ବାହାଘର ହୋଇଥିଲା। ଆଉ ଧୃବ ପାଣିଗ୍ରାହୀଙ୍କ ସହିତ ମୁଁ ତାଙ୍କ ଦିବ୍ୟାଙ୍ଗ ଜାଣିକି ବି ମୁଁ ବିବାହ କରିଥିଲି। କିନ୍ତୁ ମନ ଭିତରେ ବହୁତ ଆଶା ଆକାଂକ୍ଷା ଥିଲା ଯେ କ'ଣ ହେବ, କ'ଣ ନାହିଁ। ଆଉ ଏଠିକି ଆସିଲା ପରେ ସବୁ ଜାଣିଲି, ଆଉ ଲୋକ ବହୁତ ଭଲ ବୋଲି ବି ମୁଁ ଅନୁଭବ କଲି। ତାପରେ ଲୋକମାନଙ୍କର ଯେଉଁ ଯେକୌଣସି ବିପଦ ପଡ଼ିଲେ, ଯେଉଁ ଖାଇବା ଥାଳିରୁ ବି ଉଠିକି ପଳେଇ ଯାଉଛନ୍ତି। ଆଉ ଲୋକମାନଙ୍କର ସେବା ଶୁଶ୍ରୂଷା ସବୁ କରିକି ନିଜକୁ ବି ଅନଉନାହାନ୍ତି ଯେ ମୋର କ'ଣ ହେବ, କ'ଣ ନାହିଁ, ଦୌଡ଼ି ଯାଉଛନ୍ତି। ଆଉ ଏଥିରେ ମୁଁ ବହୁତ ଖୁସି, ଆଉ ବାପା ମା' ବି ବହୁତ ଖୁସି, ଆଉ ସମସ୍ତେ ଖୁସି। ସମସ୍ତଙ୍କ ସେ ଉପକାର କରୁଛନ୍ତି। ଯାଉ ଠାକୁର ତାଙ୍କୁ ଭଲରେ ରଖନ୍ତୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବାମନବିନ୍ଧା ପଞ୍ଚାୟତ କାନପୁର ଗ୍ରାମରେ ଧୃବଚରଣ ପାଣିଗ୍ରାହୀ, ପିତା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓ ମାତା ଗୁରୁବାରୀ ପାଣିଗ୍ରାହୀଙ୍କ କୂଳ ପୂର୍ଣ୍ଣ କରି 15/5/1982 ମସିହାରେ ଜନ୍ମଗ୍ରହଣ କରିଥିଲେ ଧୃବ। ଗରିବ ପରିବାର, ବାପା କୃଷ୍ଣଚନ୍ଦ୍ର ଦିନମଜୁରିଆ, ବିଲବାଡ଼ିରେ କାମ କଲେ ଘରର ଚୁଲି ଜଳେ। ତେଲ ଲୁଣର ଅଭାବୀ ସଂସାର ଭିତରେ ପୁଅଟିକୁ ପାଠ ପଢ଼ାଇ ଓ ବଢ଼ାଇ ମଣିଷ କରିବା ପାଇଁ ସ୍ୱପ୍ନ ଦେଖୁଥିବା କୃଷ୍ଣଚନ୍ଦ୍ର ପୁଅର 1.5 ବର୍ଷ ବୟସରେ ପୋଲିଓ ରୋଗରେ ଆକ୍ରାନ୍ତ ହୁଅନ୍ତି। ବାମ ଗୋଡ଼ଟି ଠିକ୍ସେ କାମ କରେନି, 50% ଦିବ୍ୟାଙ୍ଗ। ସ୍ୱପ୍ନ ମଉଳି ଯାଇ ଆଶା ଭାଙ୍ଗି ଚୁରମାର ହୋଇଯାଏ କୃଷ୍ଣଚନ୍ଦ୍ରଙ୍କର। ତଥାପି ନିଜେ ଭାଙ୍ଗି ନ ପଡ଼ି ଏ ସମାଜରେ ମୁଖ୍ୟ ସ୍ରୋତରେ ପୁଅକୁ ସାମିଲ କରିବା ପାଇଁ ସେଦିନ ସେ ନେଇଥିଲେ ବଜ୍ର ଶପଥ।
ମୁଁ ଯେତେବେଳେ ହ୍ୟାଣ୍ଡିକ୍ୟାପ୍ ଥିଲା, କିନ୍ତୁ ସେ ବଡ଼ ହେଲା ପରେ ତା'ର ଲୋକଙ୍କ ସେବା ପାଇଁ ଆଗ୍ରହ। ତା 15, 14, 15 ବର୍ଷ କତିରୁ ସେ ତା'ର ସେ ଯେ ଫୋନ୍ ଆଇଲା, ରାତିରେ ଶୋଇବନି, କେତେବେଳେ ଖାଇବନି, ଉଠିକି ପଳେଇବ। ଯେଉଁ ସେବାଟା କରୁଛି, କିନ୍ତୁ ମୁଁ ସେଥିରେ ବହୁତ ଖୁସି। ଆଉ ଏଇଭଳିଆ ମୁଁ ଆଶୀର୍ବାଦ କରୁଛି, ସେ କେମିତି ଆଗକୁ ଆହୁରି ବି ସେବା ଲୋକଙ୍କର ମନୋଭାବ ଦେଇ କରୁ।
ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶଶିକଳା ପରି ବଢ଼ି ଚାଲିଲା ଦିବ୍ୟାଙ୍ଗ ଧୃବ। ପ୍ରଥମ ଶ୍ରେଣୀରୁ ଡିଗ୍ରୀ ପର୍ଯ୍ୟନ୍ତ ଭଲ ପାଠ ପଢ଼ି ଉଦ୍ଭିଦ ବିଜ୍ଞାନରେ ସ୍ନାତକ ପରିସମାପ୍ତି କଲେ ଧୃବ। ପିଲାଟି ଦିନରୁ ଗାଁ ପିଲାଙ୍କୁ ମେଳ କରି ବିଭିନ୍ନ କାର୍ଯ୍ୟକ୍ରମ ସହିତ ପିରାହାଟରେ CRSRର ସହଯୋଗରେ ବହୁ ଦିବ୍ୟାଙ୍ଗକୁ ବିଭିନ୍ନ ଆବଶ୍ୟକୀୟ ଉପକରଣ କରାଇଦେବା ସହିତ ବ୍ୟାଙ୍କରୁ ଋଣ, ସରକାରୀ ଭତ୍ତା ପାଇଁ ସର୍ବଦା ତତ୍ପର। ଗରିବ, ଅସହାୟ, ଦୁସ୍ଥ ଓ ଦିବ୍ୟାଙ୍ଗମାନଙ୍କୁ ଦେଖିଲେ ଆଗେଇ ଆସନ୍ତି ସହାୟତା ଓ ସହଯୋଗର ହାତ ବଢ଼ାଇବା ପାଇଁ। ଆଉ ଏବେ କିଛି ଦିନ ହେବ କିଛି ଯୁବକମାନଙ୍କୁ ନେଇ ସେ ତିଆରି କରିଛନ୍ତି ଏକ ସାମାଜିକ ସଂଗଠନ, ଯାହା ପ୍ରଦେଶ ସେବା ସଂଗଠନ ନାମରେ ନାମିତ।
ଆଗରୁ ଆମ ମେଡ଼ିକାଲରେ କେବଳ ମୁଁ ହିଁ ଥିଲି ଏଠି, କେହି ବି ଡକ୍ଟର ଫକ୍ଟର ନଥିଲେ। 4-5 ବର୍ଷ ହେଲା। ଆଉ ଗୁରୁବାବୁ ଆସିକି ଏଠି ତାଙ୍କ ପିଲାମାନଙ୍କୁ ନେଇକି ଧାରଣା କଲେ, ଗଣଧାରଣା କରିଥିଲେ ଏଠି। ତାପରେ ଏଠି ଜଣେ ସର୍ଜରୀ ଡକ୍ଟର ଆସିଛନ୍ତି ବର୍ତ୍ତମାନ, ଜଣେ ଆମର ହୋମିଓପାଥି ଡକ୍ଟର ଜଣେ ଅଛନ୍ତି, ଆମ୍ବୁଲାନ୍ସ ସେବା ଅଛି, ମେଡ଼ିସିନ ବି ସବୁ ବର୍ତ୍ତମାନ ଠିକ୍ଠାକ୍ ଅଛି, ଯେତିକି ଆସିବା କଥା ଆସୁଛି। ତେଣୁକରି ତାଙ୍କର ଅବଦାନ ବହୁତ ରହିଛି। ବହୁତ ସେ 8-10 ଦିନ ଏଠି ଗଣଧାରଣା କଲେ, ଅନଶନ କଲେ। ତେଣୁକରି ତାଙ୍କ ଯୋଗୁଁ ଏସବୁ ପ୍ରକାର ସୁବିଧା ଲୋକମାନେ ଏଠି ପିରାହାଟ ଅଞ୍ଚଳବାସୀ
ଆମର ଯେଉଁ ଦିବ୍ୟାଙ୍ଗ ଧୃବ ଆମ ଅଞ୍ଚଳର ଜଣେ ସ୍ଥାନୀୟ ଲୋକ ଏବଂ ବେଶ ସାଧାରଣ ଲୋକଙ୍କ ସାଙ୍ଗରେ, ମାନେ ଯୁବକ ଠାରୁ ପୁଣି ବୃଦ୍ଧ ପର୍ଯ୍ୟନ୍ତ, ଯେଉଁମାନେ କି ଯେ ଧୃବ ନାଁ କହିଲେ ସମସ୍ତେ, ଯିଏକି ଗାଁ ଗହଳିର ଅଞ୍ଚଳର ସମସ୍ତଙ୍କ ପାଖରେ ପରିଚିତ।
ଏବଂ ଖାଲି ସେତିକି ଭାବରେ ପରିଚିତ ନୁହେଁ, ସେ ଜଣେ ପରିଚିତ ଭାବରେ ଜଣେ ସମାଜର ଜଣେ ଭଲ ମଣିଷ ଏବଂ ଯେଉଁମାନେ ଅସୁବିଧାରେ ପଡ଼ନ୍ତି ଯେ ଯାଇକି ପ୍ରଥମେ ଯଦି କେହି ଛିଡ଼ା ହୁଏ, ସିଏ ହେଉଛି ଆମର ଧୃବ, ଆମ ଅଞ୍ଚଳର ସ୍ଥାନୀୟ ଲୋକ। ଏବଂ ସିଏ ବିଭିନ୍ନ କଥାରେ ଯେଉଁଟାକି ଆମ ସ୍ୱଚ୍ଛତା ପରିବେଶ ଠାରୁ ଆରମ୍ଭ କରିକି ଆମ ପରିବେଶ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସିଏ ଏକ ଆଗଭର ଭାବରେ ଆମ ଅଞ୍ଚଳର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏବଂ ଆମ ପରିବେଶ ଯେଉଁଭଳି ଭାବରେ ଖେରମ ଠାରୁ ଆରମ୍ଭ କରି ଦୀର୍ଘ 10 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଯେଉଁ ଅଳିଆ ଆବର୍ଜନା ଯେଉଁ କୁଣ୍ଡ ବସାଇଲେ, ଦୀର୍ଘ କମାରିଆ ପର୍ଯ୍ୟନ୍ତ ସୁଦୂର 10 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଇଏ ଏକ ଉଦାହରଣ ସୃଷ୍ଟି କରିଛି ଆମ ଅଞ୍ଚଳର ଧୃବ। ଏହା ସହିତ ଯିଏ ଅସୁବିଧାରେ ପଡ଼ୁଛନ୍ତି, କାହାର ବ୍ଲଡ଼ ଦରକାର ହେଉ ବା କିଏ ମେଡ଼ିକାଲର ଅପରେସନ୍ ହେଉ, ତାଙ୍କ ପାଖରେ ମଧ୍ୟ ପହଞ୍ଚନ୍ତି ଧୃବ। ଜଣେ ଏକ ଭଲ ସମାଜବାଦୀ ଚିନ୍ତାଧାରାର ବ୍ୟକ୍ତି ଏବଂ ସିଏ ସମାଜର ପରିବର୍ତ୍ତନ ପାଇଁ, ଏକ ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଯେ ସିଏ ସବୁବେଳେ ଆଗଭର ଅଛନ୍ତି। ଏବଂ ଆମ ଅଞ୍ଚଳର ସାଧାରଣ ମଣିଷର ଏକ ନ୍ୟାୟ କିଭଳି ଭାବରେ ପାଇବ, ସେ ଭତ୍ତା ହେଉ ବା ସେ ବିଭିନ୍ନ ଇସ୍ୟୁ ଉପରେ ଯେ ସେ ସବୁବେଳେ ଆଗରେ ମଥା ଖେଳାନ୍ତି ଏବଂ ଆଗ ଧାଡ଼ିରେ ଛିଡ଼ା ହୁଅନ୍ତି।
ସେ ପାଗିଳି ମାର ଏକୋଇର ବାଳା ବିଶିକେଶନ ରାଜା, ଯାହା ଉପରେ ଦିନେ ଦଇବ ଦାଉ ସାଜି ଇଲେକ୍ଟ୍ରିକ୍ ଖୁଣ୍ଟଟିକୁ ପକାଇ ଦେଇଥିଲା। ସେ କଥା ହେଉ କି ବିଭିନ୍ନ ଦୁରାରୋଗ୍ୟ ଦୁସ୍ଥ ମଣିଷଟେ ହେଉ, ସବୁରି ପାଖରେ ପହଞ୍ଚିଯାଏ ଧୃବ। ସରକାରୀ ଭାବରେ ତାଙ୍କୁ କିପରି ସାହାଯ୍ୟ କରିହେବ ସେ କଥା ବୁଝିବା ସହିତ ସଂଗଠନର ସାଥୀମାନଙ୍କ ନୀତିଦିନିଆ ପକେଟ ଖର୍ଚ୍ଚକୁ କାଢ଼ି ନେଇ ସହାୟତାର ହାତ ବଢ଼ାଇ ଦିଅନ୍ତି। ଘର ପୋଡ଼ି ହେଉ ବା ନଈ ବଢ଼ି, ଅସହାୟ ଲୋକଙ୍କ ପାଖରେ ସଦାସର୍ବଦା ପହଞ୍ଚିଯାଏ ଧୃବ। ବୃଦ୍ଧ ବୃଦ୍ଧା, ବିଭିନ୍ନ ଭିନ୍ନକ୍ଷମ ଯେପରି ଯେକୌଣସି ସରକାରୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସଦା ତତ୍ପର ଥାଏ ଧୃବ।
ପ୍ରଭାବରୁ ମୁଁ ଭତ୍ତା ପାଉନଥିଲି। ଆଜି ବର୍ଷେ ହେଲା ଦୌଡ଼ିକି କଲେକ୍ଟର ଅଫିସକୁ ଯାଇ, ବ୍ଲକକୁ ଯାଇ ଭତ୍ତା ପାଉନଥିଲି। ଆଉ ଏଇ ଧୃବ ଚରଣ ପାଣିଗ୍ରାହୀଙ୍କ ଚେଷ୍ଟା ଦ୍ୱାରା ମୁଁ ଭତ୍ତାଟା ଏଇ ମାତ୍ର 2-4 ଦିନ ଭିତରେ ମୁଁ ପାଇଛି। ତା ଚେଷ୍ଟାରୁ ମୁଁ ପାଇଛି ଭତ୍ତାଟା।
ମୁଁ ଯେଉଁ ରୋଗର ପଡ଼ିଥିଲି, ମୁଁ ଭଲ ହେଇପାରୁନଥିଲି। ଧୃବ ବୋଲି ଗୋଟେ ପିଲା ମୋତେ ନେଇକି ଭଲ କଲା। ମୁଁ ବହୁତ ଜାଗା ବୁଲିବାରୁ ମୁଁ ଭଲ ହେଇପାରୁନଥିଲି। ଜମି ବାଡ଼ି ବିକ୍ରି କରି ମୋତେ କହିଲେ ଅପରେସନ୍ ହେବା କଥା। ମୁଁ ଅପରେସନ୍ ହେଲି ନାହିଁ। ମୁଁ କେଉଁଠି ପଇସା ପାଇବି? ସେ ପିଲାଟି ମୋତେ ଭଲ କଲା।
ହାଡ଼ଭଙ୍ଗା ଶୀତରେ ରାସ୍ତା କଡ଼ରେ ଥରୁଥିବା ଭିକାରୀ, ପାଗଳା ଓ ପାଗିଳୀଙ୍କୁ ଆପଣେଇ ନେଇ ଘୋଡ଼ାଇ ଦିଏ କମ୍ବଳଟିଏ। ଭୂତକୋଠି ପରି ପଡ଼ି ରହିଥିବା ସ୍ଥାନୀୟ ପିରାହାଟ ମେଡିକାଲଟିକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ସବୁ ତିରିକ୍ଷା ଆପଣାଯାଏ, ସେଥିରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ କେବେ ଦିବ୍ୟାଙ୍ଗ ବୋଲି ସରକାରୀ ସହାୟତାକୁ ପାଇବା ପାଇଁ ଆବେଦନ କରନ୍ତି ନାହିଁ। ପରିବେଶକୁ ସବୁଜ ସୁନ୍ଦର କରିବା ଦିଗରେ ତାଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗଜପତି ଜିଲ୍ଲାର ମୋହନା ବ୍ଲକରେ ଦୀର୍ଘ ବର୍ଷ ହେବ ବହୁ ଗଛ ଲଗାଇବା ସହିତ ନିଜ ଅଞ୍ଚଳରେ ଗଛ ଲଗାଇବା, ସଚେତନତା ଶିବିର, ରକ୍ତଦାନ ଶିବିର କରିବା ସହିତ ନିକଟ ଅତୀତରେ ପରିବେଶକୁ ପରିଷ୍କାର ରଖିବା ପାଇଁ କମାରିଆ ଠାରୁ ଖେରଙ୍ଗ ପର୍ଯ୍ୟନ୍ତ ଦୀର୍ଘ 10 କିମି ରାଜରାସ୍ତାର ପ୍ରାୟ ଶତାଧିକ ଆବର୍ଜନା କୁଣ୍ଡ ସ୍ଥାପନା କରି ସେ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି। ରୋଜଗାରକ୍ଷମ ହେବା ପାଇଁ ଏ ଅଫିସରୁ ସେ ଅଫିସ ବୁଲି ବୁଲି ସଂଘର୍ଷମୟ ଜୀବନ ଭିତରେ 2011 ମସିହାରେ ଅତ୍ୟନ୍ତ ଉପାନ୍ତ ମାଓବାଦୀ ପ୍ରବଣ ଅଞ୍ଚଳ ଗଜପତି ଜିଲ୍ଲା ମୋହନା ବ୍ଲକରେ ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନସ୍ଥ ଜଳ ବିଭାଜିକା ପ୍ରକଳ୍ପରେ ଠିକାରେ ନିଯୁକ୍ତି ପାଆନ୍ତି। ଖୁବ୍ କମ୍ ଦିନ ଭିତରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରିୟଭାଜନ ହେବା ସହିତ 26ଟି ଜିଲ୍ଲାରେ କାର୍ଯ୍ୟରତ ଥିବା 727 ଠିକା କର୍ମଚାରୀଙ୍କ ଜୀବିକାର ସ୍ଥାୟିତ୍ୱ ପାଇଁ ରାଜ୍ୟ ସଭାପତି ରୂପେ ଗୁରୁଦାୟିତ୍ୱ ବହନ କରିଥିଲେ। ଦୀର୍ଘ 6 ବର୍ଷ ପରେ ବାପା କୃଷ୍ଣଚନ୍ଦ୍ର ମାନସିକ ବିକୃତ ରୋଗରେ ଶିକାର ହୁଅନ୍ତି। ମା ମଧ୍ୟ ସେହି ଚିନ୍ତାରେ ଅସୁସ୍ଥ ହୋଇପଡ଼ନ୍ତି। ଏଣୁ ଗାଁ, ମା ଓ ବାପାଙ୍କର ସେବା କରିବା ପାଇଁ ସ୍ୱଗୃହକୁ ଫେରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। 2017 ମସିହାରେ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ ଏପ୍ରିଲ ମାସରେ କୃତକାର୍ଯ୍ୟ ହୋଇ ଡିସେମ୍ବର 7 ତାରିଖରେ ଭଦ୍ରକ ଜିଲ୍ଲା ପରିସଂଖ୍ୟାନ ବିଭାଗରେ ଠିକା କର୍ମଚାରୀ ହିସାବରେ ନିଯୁକ୍ତି ପାଆନ୍ତି। ରାଜକାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ସହିତ ସମାଜର ଜନମଙ୍ଗଳ ପାଇଁ ସଦାସର୍ବଦା ତତ୍ପର ଥାଆନ୍ତି ଧୃବ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।